ଗୋଟେ କୋରାପୁଟ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସମଗ୍ର ଜିଲ୍ଲା ବେହାଲ ହୋଇପଡ଼ିଛି। କେଉଁଠି ଜଳବନ୍ଦୀ ଭିତରେ ଗାଁ ବୁଡ଼ି ରହିଛି ତ ଆଉ କେଉଁଠି ପୋଲ ଉପରେ ଜଳ ନିଷ୍କାସନ ଯୋଗୁଁ ଯାତାୟାତରେ ଅସୁବିଧା ଉପୁଜିଛି। ସେପରି କୋଟପାଡ଼ 63 ନମ୍ବର ଜାତୀୟ ରାଜପଥ ସୁର୍ଲି ପୋଲ ଉପରେ 3 ଫୁଟ ଉଚ୍ଚରେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଫଳରେ ଛତିଶଗଡ଼ ଏବଂ ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତି ନିୟନ୍ତ୍ରଣ ପାଇଁ କୋଟପାଡ଼ ପୋଲିସ ଏବଂ ତହସିଲଦାର ସଜାଗ ରହିଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏଡିଏମ୍ କୋଟପାଡ଼, ବିଡିଓ ଏବଂ ସୁର୍ଲି ପହଞ୍ଚିଥିଲେ। ସେହିପରି ଷଡ଼ରଙ୍ଗା ଗାଁରେ ମଧ୍ୟ ବନ୍ୟାଜଳ ପଶିଥିବା ଯୋଗୁଁ ଲୋକେ ଭୟଭୀତ ହୋଇଅଛନ୍ତି। ଏଡିଏମ୍ ସମସ୍ତ ବନ୍ୟା ପ୍ରଭାବିତ ଅଞ୍ଚଳର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେଉଁ ସବୁ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ସେଠାରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରି ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଚୁଡ଼ା, କଦଳୀ, ଚାଉଳ ବଣ୍ଟା ଯାଇଛି ଏବଂ ଏବେ ଗାଁ ଭିତରେ କୌଣସି ପାଣି ପଶିନାହିଁ ଏବଂ ଏଇ ଯେଉଁ ପାଣି ଆସୁଛି ଏଇଟା ଧୀରେ ଧୀରେ କମୁଛି ଯାହା ଆମେ ଦେଖୁଛୁ। ତେଣୁ ସେମାନଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଟ୍ରାଫିକ୍ ନିୟନ୍ତ୍ରଣ ଆମର ଆଜି ଏଇଟା କମିଗଲେ, ପାଣି କମିଗଲେ ସମସ୍ତଙ୍କୁ ଛଡ଼ାଯିବ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ରଖାଯାଇଛି।